ନମସ୍କାର। ରୁଦ୍ରାକ୍ଷ ଧାରଣ ବହୁତ ଶୁଭ ହୋଇଥାଏ, ଆର ନେଗେଟିଭ୍ ଇଫେକ୍ଟ କିଛି ନଥାଏ। ମୁଁ ଆପଣମାନଙ୍କୁ କହିବି, ନକ୍ଷତ୍ର ଅନୁସାରେ ରୁଦ୍ରାକ୍ଷ ଧାରଣ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଇଏ ହେଇଥାଏ ଆପଣଙ୍କ ଯେମିତି ଲକି ଷ୍ଟୋନ୍, ଏ ଲକି ରୁଦ୍ରାକ୍ଷ। ଯେଉଁ ରାଶିର ବ୍ୟକ୍ତିମାନଙ୍କର ଯେଉଁ ନକ୍ଷତ୍ର, ପ୍ରତି ବ୍ୟକ୍ତିର ଏକ ନକ୍ଷତ୍ର ଅଛି, ସେଇ ନକ୍ଷତ୍ର ଅନୁସାରେ ଆପଣ ଯଦି ରୁଦ୍ରାକ୍ଷ ଧାରଣ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଖାଲି ଶୁଭ ଫଳ ନୁହଁ, ବହୁତ ନେଗେଟିଭିଟି ଆପଣଙ୍କର ମଧ୍ୟ ଦୂର ହେବ। ଯଦି କୌଣସି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଉଛି, ଆପଣ ନକ୍ଷତ୍ର ଅନୁସାରେ ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣ ଅନେକ ପ୍ରକାରେ ନେଗେଟିଭିଟିରୁ ଆପଣ ବଞ୍ଚିପାରିବେ ନା ନିଜର ଲକି ରୁଦ୍ରାକ୍ଷ ଯଦି ଆପଣଙ୍କର ନକ୍ଷତ୍ର ଅନୁସାରେ ଧାରଣ କରନ୍ତି। ପ୍ରତି ନକ୍ଷତ୍ରର ଏକ ଏକ ରୁଦ୍ରାକ୍ଷ ଅଛି। କେଉଁ ମୁଖୀ ପିନ୍ଧିବେ, ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ନଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ଅଛି ବା ଭରଣୀ ନକ୍ଷତ୍ର ଅଛି, ଆପଣ ଛଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଅଛି, ଆପଣ ଦୁଇମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ଆପଣ ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ଅଛି, ଆପଣ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଆପଣ ବି ପାଞ୍ଚ, ମୃଗଶିରାମାନଙ୍କର ନକ୍ଷତ୍ରର ବ୍ୟକ୍ତିମାନେ ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ଅଛି, ଆପଣ ଆଠମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଆପଣ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଆପଣ ନଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଅଛି, ଆପଣ ଏକମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଛି, ଆପଣ ଛଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ହସ୍ତା ନକ୍ଷତ୍ର ଅଛି, ଆପଣ ଦୁଇ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି, ଆପଣ ତିନି ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ସ୍ୱାତି ନକ୍ଷତ୍ର, ଆପଣ ଆଠ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଶାଖା ନକ୍ଷତ୍ର, ଆପଣ ପାଞ୍ଚ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର, ସାତ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର, ଆପଣ ଚାରି ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି, ଆପଣ ନଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଅଛି, ଆପଣ ଛଅ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଅଛି, ଏକମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ଅଛି, ଆପଣ ଦୁଇ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ଆପଣ ତିନି ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ଅଛି, ଚାରି ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦା ନକ୍ଷତ୍ର ଅଛି, ପାଞ୍ଚମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ରପଦା ନକ୍ଷତ୍ର ଅଛି, ସାତମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ରେବତୀ ନକ୍ଷତ୍ର, ଆପଣ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଏ ରୁଦ୍ରାକ୍ଷ ସବୁ ଧାରଣ କରିବେ, ଆପଣଙ୍କର ଶୁଭ ଦିନରେ କରିବେ। ଆଉ ଆପଣଙ୍କର ଯେଉଁ ମହାଦଶାରେ ଜନ୍ମ ହେଇଛନ୍ତି, ସେଇ ମହାଦଶାର ଯେଉଁ ଗ୍ରହ ହେଲେ ତାଙ୍କର ସେଇ ବାରରେ, ଶୁଭ ନକ୍ଷତ୍ରରେ, ନିଜ ଜନ୍ମଦିନରେ ଧାରଣ କରନ୍ତୁ। ଶିବ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଆର ଲିମିଟେସନ୍ ହେଉଛି, ଛୁତିକିଆ ମୂର୍ତ୍ତିକିଆ ବେଳରେ ଆପଣ କାଢ଼ିକି ରଖିଦେବେ, ପୁନଶ୍ଚ ତାକୁ ଶୁଦ୍ଧ କରିକି ପିନ୍ଧିବେ। ଆଉ ରୁଦ୍ରାକ୍ଷ ଧାରଣ କଲେ ଓଁ ନମ ଶିବାୟ ମନ୍ତ୍ର ଯଦି ରେଗୁଲାର ଜପ କରିବେ 108 ଥର, ରୁଦ୍ରାକ୍ଷର ବହୁତ ପାୱାର ଆସିଥାଏ। ରୁଦ୍ରାକ୍ଷ ଭାଙ୍ଗିଗଲେ, ନଷ୍ଟ ହେଇଗଲେ ଚେଞ୍ଜ କରିକି ସେଇ ରୁଦ୍ରାକ୍ଷ ଧାରଣ କରିବେ। ପର୍ସରେ ରଖିପାରିବେ, ପକେଟରେ ରଖିପାରିବେ, ବ୍ରେସଲେଟ୍ କରିପାରିବେ, ଲକେଟ୍ କରିପାରିବେ। ଆପଣ ରୁଦ୍ରାକ୍ଷ ପାଖରେ ରଖିଲେ ମଧ୍ୟ ଆପଣଙ୍କର ଲକି ଚାମ୍ ଭଳି ଇଏ ବହୁତ ଶୁଭ ଫଳ ଦେବ। ଆପଣଙ୍କୁ ମଧ୍ୟ ଅନେକ ପ୍ରକାର କଷ୍ଟରୁ, ଦୁଃଖରୁ ମଧ୍ୟ ଉଦ୍ଧାର କରିବ ଆଉ ଆପଣଙ୍କୁ ଏକ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଏନର୍ଜି ଦେବ, ଯଦି ଆପଣଙ୍କ ନିଜର ନକ୍ଷତ୍ର ଅନୁସାରେ ରୁଦ୍ରାକ୍ଷ ଧାରଣ କରିପାରିବେ।
ରୁଦ୍ରାକ୍ଷ, ଅନ୍ୟ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ରୁଦ୍ରାକ୍ଷର ବହୁତ ପଜିଟିଭ୍ ପାୱାର ଦେଇଥାଏ। କୌଣସି ରୁଦ୍ରାକ୍ଷ ଧାରଣ କରିବେ, ଯେକୌଣସି ରୁଦ୍ରାକ୍ଷ ଯେଉଁ ମୁଖୀର ଚାହିଁଲେ କରିବେ, କିନ୍ତୁ ଏଇଟା ହେଉଛି ପର୍ସନାଲ ରୁଦ୍ରାକ୍ଷ। ଆପଣ ଆକୁ ସବୁବେଳେ ୟୁଜ୍ କଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।